ଜଗତର ନାଥ ଜଗନ୍ନାଥଙ୍କ ବିଭିନ୍ନ ଚିତ୍ର ଆଙ୍କି ଚର୍ଚ୍ଚାରେ ଚିତ୍ରଶିଳ୍ପୀ ଅନାମିକା ଭୋଇ। କାଗଜରେ କିରିଗାମୀ ଆର୍ଟ କରି ବିଭିନ୍ନ ସମୟରେ ସେ ପ୍ରଶଂସା ମଧ୍ୟ ପାଇଛନ୍ତି। ଉଚ୍ଚଶିକ୍ଷିତା ଅନାମିକାଙ୍କ ଏହିସବୁ ଆର୍ଟକୁ କିଣିବାକୁ ବିଭିନ୍ନ ସମୟରେ ଲୋକେ ଆଗ୍ରହ ମଧ୍ୟ କରନ୍ତି। ଜଗନ୍ନାଥଙ୍କ ହାତୀ ବେଶ କରି ବର୍ତ୍ତମାନ ସେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛନ୍ତି। ଯାଜପୁର ଜିଲ୍ଲା ଟମକା ବନାଞ୍ଚଳ ଏବଂ କଟକ ବନଖଣ୍ଡ ଚିତ୍ରିଠାରେ 73ତମ ବନ ମହୋତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ଗ୍ରାମ ଉନ୍ନୟନ, ବୈଷୟିକ ଓ ଦକ୍ଷତା ବିକାଶ ବିଭାଗର ଇଞ୍ଜିନିୟରିଂ ପ୍ରୀତିରଞ୍ଜନ ଘଡ଼ାଇ, ସମ୍ମାନିତ ଅତିଥି ବନଖଣ୍ଡ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସାଇ ଓ ନିମନ୍ତ୍ରିତ ଅତିଥି ଦାନଗଦି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ ଯୋଗଦେଇ 10 ହେକ୍ଟର ପରିମିତ ଅଞ୍ଚଳକୁ ଉଦ୍ଘାଟନ କରିଥିଲେ।
73ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି। ଏହି ବର୍ଷ ଆମେ କଟକ ବନଖଣ୍ଡରେ ମୋଟ 18 ଲକ୍ଷରୁ ଅଧିକ ଚାରା ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛୁ। ତା ସହିତ ଆମେ 7 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ଏବଂ ବିଭିନ୍ନ ଅନୁଷ୍ଠାନକୁ, ଯେମିତି ସ୍କୁଲ, କଲେଜ, ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବାଣ୍ଟିବାର ଆମେ ଲକ୍ଷ୍ୟ ରଖିଛୁ।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଆକୁ ସୁକିନ୍ଦା, ଦାନଗଦି, ଆଜି ଆମର ତିନିଟି range, Jajpur road range, Tamaka range, Sukinda range ମିଶିକି ପାଖାପାଖି 10 ଲକ୍ଷ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖାଯାଇଛି। 10 ଲକ୍ଷ ଗଛ ଲଗାଯିବ ଏବଂ ଡିଷ୍ଟ୍ରିବ୍ୟୁସନ୍ ପାଇଁ 4 ଲକ୍ଷ ରଖାଯାଇଛି, ଚାରା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ୟା ପରେ ବି ମଧ୍ୟ ସମସ୍ତ ପଞ୍ଚାୟତ ଲେବୁଲ, ୱାର୍ଡ଼ ଲେବୁଲ ସମସ୍ତଙ୍କୁ, ଲୋକପ୍ରତିନିଧି, ସାଧାରଣ ଜନସାଧାରଣଙ୍କୁ ବି ମଧ୍ୟ ଅନୁରୋଧ କରାଯାଇଛି, ଯିଏ ବି ଇଚ୍ଛା ପ୍ରକାଶ କରିବେ ନିଜ ନିଜର ଅଞ୍ଚଳରେ ପ୍ଲାଣ୍ଟେସନ୍ କରିବା ପାଇଁ କିମ୍ବା ସେ ଜାଗାରେ କିଛି ବୃକ୍ଷରୋପଣ, ଚାରା ବଣ୍ଟନ କାର୍ଯ୍ୟକ୍ରମ କରିବା ପାଇଁ, ସେ ଦିଗରେ ବି ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରସ୍ତୁତ ହେଇକି ରହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମ୍ୟାଟ୍ରିକ୍ ଟପ୍ପର ହେଉଛନ୍ତି ମୋନାଶ୍ରୀ ବିଶ୍ୱାଳ। ଡେରାବିଶ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ମୋଟ 585 ନମ୍ବର ରଖି 97.57% ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ବି ମୋନାଶ୍ରୀଙ୍କ ପରିଶ୍ରମ ଓ ଅଦ୍ୟମ ଚେଷ୍ଟା ଫଳରେ ସେ ଏହି ସଫଳତା ହାସଲ କରିଛନ୍ତି।
ଆଗକୁ ମୋର ଭବିଷ୍ୟତରେ IAS officer ହେବାର ଇଚ୍ଛା ଅଛି ଏବଂ ଏଥିପାଇଁ ମୁଁ ବହୁତ ପରିଶ୍ରମ କରିବି ବୋଲି ଆଶା ରଖୁଛି। ଶୁଭେଚ୍ଛା ବାର୍ତ୍ତା ତ ବହୁତ ଆସିଛି। ସେଇଟା ମୋତେ ଯେତିକି ମାନେ ମୋର ମାର୍କ ଠାରୁ ବି ସେଇଟା ମୋତେ ଅଧିକ ଖୁସି ଦେଉଛି।
ଟପର ହେଇଛି ତ ଆଜ୍ଞା, ସେ କଥା ପାଇଁ ମୁଁ ଯେତିକି ନୁହେଁ, ମୁଁ ଏଇଥିପାଇଁ ବହୁତ ଖୁସି ଯେ ଝିଅ ତା ପରିଶ୍ରମର ଫଳ ପାଇଛି, ସେ ପାଇଁ ବହୁତ ଖୁସି। ଚାଷୀ ଆଉ କ'ଣ ଆଶା ଆଜ୍ଞା ରଖିପାରିବ? ତଥାପି ଜଣେ ଭବିଷ୍ୟତରେ ଜଣେ ଭଲ ମଣିଷ ହଉ ବାପା ହିସାବରେ ମୁଁ ଏତିକି ଈଶ୍ୱରଙ୍କ ନିକଟରେ କାମନା କରୁଛି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟରେ ଦୁର୍ଘଟଣା। ଘାଟି ଓହ୍ଲାଉଥିବା ସମୟରେ ଅଘଟଣ। ଦୁର୍ଘଟଣାରେ 4 ମୃତ, ଜଣେ ଗୁରୁତର। ଲୁହାପଥର ବୋଝେଇ ଟ୍ରକ୍ଟି ବାଙ୍ଗିରିପୋଷି ଘାଟିରୁ ତଳକୁ ଓହ୍ଲାଉଥିବା ବେଳେ ସମ୍ମୁଖରେ ଯାଉଥିବା ବୋଲେରୋ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ବୋଲେରୋରେ ଥିବା ଚାଳକଙ୍କ ସମେତ ଜଣେ ପୁରୁଷ ଓ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଓ ଆହତ ସମସ୍ତେ ଗୋଟିଏ ପରିବାରର ହୋଇଥିବା ଅନୁମାନ କରାଯାଉଛି। ଜିକେ ଭଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଇଞ୍ଜେକ୍ସନ ଅଦଳ ବଦଳକୁ ନେଇ ଉତ୍ତେଜନା। ଝାଡ଼ାବାନ୍ତି ରୋଗୀଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ଦିଆଯିବାରୁ ରୋଗୀ ଗୁରୁତର ହୋଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରୋଗୀଙ୍କୁ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଇଛି। Bureau report, Odisha Bhaskar.